ଭଟଲି ରେ ସ୍ବାଧୀନତା ଦିବସ ପାଳନ। ଆଜି ଭଟଲି ରଥଦାଣ୍ଡ ପଡ଼ିଆରେ ବ୍ଲକ ସ୍ତରୀୟ 75ତମ ସ୍ବାଧୀନତା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଭଟଲି ତହସିଲଦାର ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମହାପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସମ୍ମାନିତ ଅତିଥି ଭାବେ ଭଟଲି ପଞ୍ଚାୟତ ସରପଞ୍ଚ କିଶୋର ଚନ୍ଦ୍ର ବେହେରା, ଥାନା ଅଧିକାରୀ ରଞ୍ଜିତ ନାୟକ, ଭଟଲି ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଗୋବର୍ଦ୍ଧନ ମେହେର, ଚିରଞ୍ଜୀବୀ ଲାଲ, ଟ୍ରଷ୍ଟର ଅଧ୍ୟକ୍ଷ କହ୍ନେଇଲାଲ ଅଗରୱାଲ ସମେତ ମାଧବ ଚନ୍ଦ୍ର ସାହୁ, ଅର୍ଜୁନ ସାହୁ, ସଞ୍ଜୀବ ଷଡ଼ଙ୍ଗୀ, ଈଶ୍ୱର ଚନ୍ଦ୍ର ସାହୁ, ବ୍ଲକ ଉପାଧ୍ୟକ୍ଷ ମଦନ ସାହୁ ଉପସ୍ଥିତ ଥିଲେ। ସତିହାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନେ ଜାତୀୟ ସଙ୍ଗୀତ ଗାନ କରିଥିଲେ। କୋଭିଡ ନିୟମ ଅନୁଯାୟୀ କେବଳ ସ୍ୱାଧୀନତା ଦିବସ ଆୟୋଜନ କମିଟିର ସୀମିତ ସଦସ୍ୟମାନେ ଉପସ୍ଥିତ ଥିଲେ। ଏହି ପରିପ୍ରେକ୍ଷୀରେ ମୁଖ୍ୟ ଅତିଥି କୋଭିଡ ନିୟମ ପାଳନ କରିବା ତଥା ପ୍ରଶାସନକୁ ସହଯୋଗ କରି ସାମାଜିକ ଦୂରତା ରକ୍ଷା, ସର୍ବଦା ମାସ୍କ ବ୍ୟବହାର କରିବା ପାଇଁ ବାର୍ତ୍ତା ଦେଇଥିଲେ। ବରଗଡ଼ ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, SBN।